ରାଇରଙ୍ଗପୁର ଛଉ ଭବନଠାରେ ଦିବସୀୟ ଜାତୀୟ ଆଦିବାସୀ ଲୋକନୃତ୍ୟ ଓ ଲୋକ ସଙ୍ଗୀତ ସମାରୋହ ଉଦଯାପିତ ହୋଇଯାଇଛି। ଭାରତବର୍ଷ ଏକ କଳାର ଦେଶ। ଏହି ଦେଶରେ 64 ପ୍ରକାରର ଆଦିବାସୀ ବସବାସ କରନ୍ତି। ଆଦିବାସୀମାନଙ୍କର ପରିଚୟ ହେଉଛି ନିଜସ୍ୱ କଳା ଓ ସଂସ୍କୃତି। ସରକାର ଆଦିବାସୀମାନଙ୍କର ହଜିଯାଉଥିବା କଳାକୁ ଉଜ୍ଜୀବିତ ରଖିବା ଓ କଳାର ପ୍ରଚାର ପ୍ରସାର ଦିଗରେ ଅଗ୍ରସର ରହିଥିବା ଜଣାପଡ଼ିଥିଲା ଜାତୀୟ ଆଦିବାସୀ ଲୋକନୃତ୍ୟ ଓ ସଙ୍ଗୀତ ଲୋକକଳା ମହୋତ୍ସବ ଗୁଡ଼ିକ ଆୟୋଜନ କରିଥିବାରୁ। ଏହିଭଳି ଜାତୀୟ ସ୍ତରୀୟ ଆଦିବାସୀ ନୃତ୍ୟ ଗୀତ ମହାସମାରୋହ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଛଉ ଭବନଠାରେ ଆୟୋଜିତ ହୋଇଛି। ଲୋକକଳା ମହୋତ୍ସବକୁ ଆୟୋଜିତ କରିଥିଲେ କେନ୍ଦ୍ର ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ପ୍ରଥମ ଦିବସରେ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ସମ୍ପାଦକ ପ୍ରବୋଧ ରଥ ଓ ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁଦାମ ମାରାଣ୍ଡି, ସମ୍ମାନିତ ଅତିଥି ଭାବେ ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ ଦାସ ଓ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ଶ୍ରୀଯୁକ୍ତ ପ୍ରବୋଧ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏହି ଉପାନ୍ତ ଅଞ୍ଚଳରେ, ମୟୂରଭଞ୍ଜ ଜିଲ୍ଲାରେ, ଯେଉଁ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଅତି ନିଆରା, ସେ ଦୃଷ୍ଟିକୋଣରୁ ଯେଉଁ ଜିଲ୍ଲା ଛଉ ପାଇଁ, ଝୁମର ପାଇଁ ସାରା ଦେଶରେ, ସାରା ବିଶ୍ୱରେ, ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି, ସେଭଳି ଗୋଟେ ପବିତ୍ର ମାଟିରେ, ଗୋଟେ ବୀର ମାଟିରେ, ଗୋଟେ ଐତିହ୍ୟ କଳା ସମ୍ପୂର୍ଣ୍ଣ ମାଟିରେ ଆମେ ଜାତୀୟ ସ୍ତରର ଗୋଟିଏ ଆଦିବାସୀ ଏବଂ ଲୋକନୃତ୍ୟ ମହୋତ୍ସବ କରି ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ନିଶ୍ଚିତ ଭାବରେ ଯେଉଁ ଢଙ୍ଗରେ ଏହି ସହରର, ରାଇରଙ୍ଗପୁରର ସମସ୍ତ କଳା ପ୍ରେମୀମାନେ ଆମକୁ ଉତ୍ସାହିତ କଲେ, ସହଯୋଗ କଲେ, ତେଣୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆମେ ସେମାନଙ୍କୁ ଅନେକ ଅନେକ ସାଧୁବାଦ ଦେଉଛୁ ଏବଂ ଆଶା କରୁଛୁ ଏଭଳି କାର୍ଯ୍ୟକ୍ରମ ଆମେ ଭବିଷ୍ୟତରେ ବି କରିବୁ।
କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବାମନଘାଟୀ ଛଉ ପ୍ରତିଷ୍ଠାନର ସମ୍ପାଦକ ଦୁଷ୍ମନ୍ତ ବସା। ଛଉ ନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ ତଥା ସଂଯୋଜକ ଦୁଷ୍ମନ୍ତ ବସାଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ବାମନଘାଟୀ ଉପଜିଲ୍ଲାପାଳ ସରୋଜ ଦାସ ଯୋଗ ଦେଇଥିଲେ। ସମ୍ପାଦକ ପ୍ରବୋଧ ରଥ କହିଥିଲେ, ଗୋଟିଏ ଜାତିର ସଂସ୍କୃତି, ପରମ୍ପରା, ଭାଷା ତାର ପରିଚୟ ସୂଚାଇଥାଏ। ସାଂସଦ ମମତା ମହାନ୍ତ କହିଥିଲେ, ଭାରତ ତାର ସଂସ୍କୃତି, ପରମ୍ପରା, ଭାଇଚାରା, ଭାଷା ପାଇଁ ସାରା ବିଶ୍ୱରେ ପରିଚିତ। ଏକତା ମଧ୍ୟରେ ବିବିଧତା ହେଉଛି ହିଁ ଭାରତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ, କଳା ସଂସ୍କୃତି ସମସ୍ତଙ୍କୁ ଏକତା ସୂତ୍ରରେ ଯୋଡ଼ିଥାଏ।
ଗୋଟେ ଜାତୀୟ ସ୍ତରୀୟ ଗୋଟେ ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଉତ୍ସବ ଆଜି ଆମେ ଏବଂ କରାହେଉଛି ମଧ୍ୟ। ଏଇଟା ହେଉଛି ଆପଣଙ୍କ ଡିପାର୍ଟମେଣ୍ଟ ଅଫ୍ କଲଚର ଏବଂ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଏଇଟା କରାଯାଉଛି, ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ମହୋତ୍ସବ। ଆମର ଯେଉଁ ଏଠି ଯେଉଁମାନେ ସବୁ ଆଦିବାସୀ ଭାଇ ଭଉଣୀମାନଙ୍କ ତାଙ୍କ ପାଖରେ ଯେଉଁ କଳା ଅଛି, ସେ ତାକୁ ପ୍ରଦର୍ଶିତ କରିବାର ଏହା ଗୋଟେ ହେଉଛି ପ୍ରକୃତ ପ୍ଲାଟଫର୍ମ, ଯେଉଁଟାକି ସେମାନେ ତାଙ୍କର କଳାର ବିକଶିତ କରିପାରିବେ ଏବଂ ତାଙ୍କ କଳାକୁ ମଧ୍ୟ ଜାତୀୟ ସ୍ତରରେ କ'ଣ ବିଶ୍ୱ ସ୍ତରରେ ମଧ୍ୟ ଦେଖାଇ ପାରିବେ। ଏବଂ ଆଜିର ଏଇ ଉତ୍ସବ ଦ୍ୱାରା ମଧ୍ୟ ସେମାନେ ଆମର ଯେଉଁ ଜାତୀୟ ସ୍ତରର ବିଭିନ୍ନ ଲୋକନୃତ୍ୟ ଅଛି, ଲୋକ ସଙ୍ଗୀତ ଅଛି, ତାକୁ ମଧ୍ୟ ମାନେ ଭରପୁର ଉପଭୋଗ କରୁଛନ୍ତି, ଦେଖୁଛନ୍ତି ଯେ ଆମର ଜାତୀୟ ସ୍ତରରେ କେତେ ପ୍ରକାର କଳା, କେତେ ମହୋତ୍ସବ ଆମର ଅଛି। ତେଣୁ ଏଇଟା ଗୋଟେ ଅପୂର୍ବ ଆଜି ସମାରୋହ ଏଠି ହେଉଛି। ପ୍ରଥମ ଥର ପାଇଁ ଜାତୀୟ ସ୍ତର ଆମେ ଗୋଟେ ଆୟୋଜନ ଏଠି କରିଛୁ। ଏଇଟା ରାଇରଙ୍ଗପୁର ବାସୀଙ୍କ ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର ବିଷୟ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଏମିତି ବି ଭଲ ଭଲ ପ୍ରୋଗ୍ରାମ ଏଠି ଆମେ ରାଇରଙ୍ଗପୁରରେ ଅନୁଷ୍ଠିତ କଲେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ, ଆଗ୍ରହ ଏବଂ ତାଙ୍କର ଭିତରେ ଗୋଟେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ।
ଭାରତର ବିଭିନ୍ନ ରାଜ୍ୟରୁ କଳାକାରମାନେ 2 ଦିନ ଧରି ସେମାନଙ୍କର ନୃତ୍ୟ, କଳା ଓ ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଆସାମର ବହୁ ନୃତ୍ୟ, ଝାଡ଼ଖଣ୍ଡର ସାନ୍ତାଳୀ ଲୋକ ନୃତ୍ୟ, ବଲାଙ୍ଗୀରର ସମ୍ବଲପୁରୀ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ, କେନ୍ଦୁଝରର ଜୁଆଙ୍ଗ ନୃତ୍ୟ, ଛତିଶଗଡ଼ର ପଣ୍ଡବାନୀ କଥା ଗାୟନ, ମୟୂରଭଞ୍ଜର କୋହ୍ଲ ନୃତ୍ୟ, ସୁନ୍ଦରଗଡ଼ର ଓରାଙ୍ଗ ଓ ନୃତ୍ୟ ପ୍ରମୁଖ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଚଳଚ୍ଚିତ୍ର ଅଭିନେତ୍ରୀ ମଧୁସ୍ମିତା ମହାନ୍ତି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦ୍ୱାରିକାନାଥ ମହାନ୍ତ, ବିଭୂତି ମହାନ୍ତ, ରଜାକାପୁର ମହାନ୍ତ, ପୂର୍ଣ୍ଣ ମହାନ୍ତ, ଜୀବନ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କୋଭିଡ କଟକଣାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ 2 ବର୍ଷ ଧରି ସାଧାରଣ ଲୋକେ ଦେଖିବାକୁ ପାଇନଥିଲେ। ସରକାରଙ୍କ ପ୍ରୟାସରେ କାର୍ଯ୍ୟକୁ ମନଭରି ଉପଭୋଗ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।